ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଡିସ୍କସ୍ କରିବା SSC GDର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତ ସେଥିରେ ଆପଣ କେତେ ସ୍କୋର୍ କଲେ ଆଉ ମାନେ କେତେ ସର୍ଟକଟ୍ରେ ଆପଣ ଭଲ ସ୍କୋର୍ କରିପାରିବେ, ତ ସେଇଟା ବିଷୟରେ ଆଜି ଆମେ ଆଲୋଚନା କରିବା। ତ କାହିଁକିନା ମୁଁ ଅଲରେଡ଼ି SSC GDର ମାନେ ରିଟିନ୍ ଥରେ ଦେଇଥିଲି ଆଉ ସେଥିରେ ମୁଁ ସିଲେକ୍ସନ୍ ବି ହେଇଥିଲି ଆଉ ମୋର CIC post ମୁଁ ସିଲେକ୍ସନ୍ ହେଇଥିଲି, ବଟ୍ ମୁଁ ଜଏନିଂ କରିନଥିଲି। ଓକେ, ତ ମାନେ ମୁଁ ବି ସେମିତି SSC GD ପାଇଁ ବି କିଛି ଏମିତି ମାନେ ପର୍ଟିକୁଲାର ମାନେ ପ୍ରିପେୟାର କରୁନଥିଲି, ବଟ୍ ମୁଁ କିଛି ମାନେ ସର୍ଟକଟ୍ ଟେକ୍ନିକ୍ ୟୁଜ୍ କରିଥିଲି, ଯାହାଫଳରେ ମାନେ ଭଲ ସ୍କୋର୍ ରହିଥିଲା। ମୋର ସ୍କୋର୍ ରହିଥିଲା, ମାନେ ଏତେ ମୁଁ ଭଲ ମାନେ ପ୍ରିପେୟାର ବି ସେଇ ଟାଇମ୍ରେ ହେଇନଥିଲି, କାହିଁକିନା ମୋର ହାଇଟ୍ ବି କନଫର୍ମ ହେବ ବୋଲି ମୋର ଗ୍ୟାରେଣ୍ଟି ନଥିଲା, କାହିଁକିନା ମୋର 169.789 ଏମିତି 19-20 ଟିକେ ଟିକେ ରୁହେ, କିନ୍ତୁ ଜାଗା ପରେ ମୋର ହାଇଟ୍ ହେଇଗଲା। କିନ୍ତୁ ମୋ ରିଟିନ୍ରେ ମୋର ସ୍କୋର୍ ହେଇଥିଲା 61 ମୁଁ ରଖିଥିଲି, ଆଉ ନର୍ମାଲାଇଜେସନ୍ ହେଇକି 67 ହେଇଥିଲା। ଓକେ, 67 ନା 66 ଏଇ ଟାଇପ୍ର ହେଇଥିଲା। ଆଉ ତ ତାପରେ ହାଇଟ୍ ବି ମୋର ହେଇଯାଇଥିଲା, ତାପରେ ସିଲେକ୍ସନ୍ ବି ହେଇଗଲା। ତ ମୁଁ ଆପଣଙ୍କୁ କହି ରଖିବି ଯେ କେମିତି କ'ଣ କଲେ ଆପଣ ରିଟିନ୍ରେ ମାନେ ଭଲ ସ୍କୋର୍ କରିପାରିବେ, କାହିଁକିନା ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ବହୁତ କମ୍। ସୋ କମ୍ ସମୟ ଭିତରେ କେମିତି କ'ଣ କଲେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ରହିଲା, ଆଗରୁ ଟାଇମିଂ ଥିଲା ଦେଢ଼ ଘଣ୍ଟା, ଏବେ କରିଦେଇଛି ଘଣ୍ଟେ। ମାଇଣ୍ଡରେ ରଖନ୍ତୁ, ଏଇ ଘଣ୍ଟେଟା ଆପଣମାନଙ୍କ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଘଣ୍ଟେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଯେହେତୁ ଟାଇମ୍ କମିଛି ମାନେ ତ କଟ୍ ଅଫ୍ ବି କମିବ, ଏଇଟା ହେଲା ମେନ୍ ପଏଣ୍ଟ। ତାପରେ ଦେଖନ୍ତୁ, ସେଇ ସେମ୍ ପ୍ୟାଟର୍ନ ରହିଲା, କିଛି ଚେଞ୍ଜେସ୍ ହେବାର ନାହିଁ, ସେମ୍ ପ୍ୟାଟର୍ନ, ଖାଲି ମାର୍କିଂଟାକୁ ଟିକେ ସେ ଏପଟ ସେପଟ କରିଦେଇଛି। ଆଗରୁ ଥିଲା ଗୋଟାକରେ ଗୋଟେ ମାର୍କ, ଏବେ ଗୋଟାକରେ 2 ମାର୍କ। ଆଉ ଗୋଟେ ପ୍ୟାଟର୍ନ 25ଟା କୋଶ୍ଚିନ୍ ଥିଲା, ଏଥର କରିଦେଇଛି 20ଟା କୋଶ୍ଚିନ୍, ମାନେ ଟୋଟାଲ୍ 80ଟା କୋଶ୍ଚିନ୍। ତ 80ଟା କୋଶ୍ଚିନ୍ରୁ ଆପଣ କ'ଣ କେମିତି କେଉଁଥିରେ କେମିତି ମାର୍କ ଭିଡ଼ିବେ ହେଲା। ଦେଖନ୍ତୁ, ସବୁଠୁ ମାର୍କିଂ ମାନେ ମାର୍କ ଇଜିରେ ଆଣିବା ଚାପ୍ଟର ହେଉଛି, ମାନେ ପୁରା 25ରୁ 25 ପୁରା ଆକୁରେଟ୍ ଆସିବାର ମାର୍କ ହେଉଛି ଏଇଟା। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂଟା, ଏଇ ରିଜନିଂ ପାର୍ଟଟାରେ ଆପଣଙ୍କର 20ଟାରୁ 20ଟା ବି ଠିକ୍ ହେବ, ଯଦି ଆପଣ ସେଇ ଅନୁସାରେ ପ୍ରିପେୟାର ହେଉଛନ୍ତି। ଓକେ, ଦେଖନ୍ତୁ ମୁଁ କ'ଣ କରିଥିଲି ଏଇ ଯେଉଁ ରିଜନିଂ ପାଇଁ, ମୁଁ କ'ଣ କରିଥିଲି, କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ୟା ପାଇଁ ସେମିତି କିଛି ସ୍ପେଶିଆଲ୍ ମାନେ ପଢ଼ିନଥିଲି, ଜଷ୍ଟ ହାଲକା ଗୋଟେ SSC GD ବହି ଗୋଟେ ମୁଁ ଖାଲି ଗୋଟେ କିଣିଥିଲି, ଆରିହାଣ୍ଟର SSC GD ବହି। ଓକେ, ଯେଉଁଟା ଦେଖିବେ ମାର୍କେଟରେ ମିଳୁଛି, ଆରିହାଣ୍ଟର SSC GD ବହି। ସେଇଟା କେବଳ ମୁଁ ଏଇଥିପାଇଁ କିଣିଲି ଯେ କେବଳ ସ୍ପେଶାଲ୍ ରିଜନିଂ ପାଇଁ ସେ ବହିଟା ମୁଁ କିଣିଥିଲି, ଆଉ ନହେଲେ କିଛି ନାହିଁ। ଆଉ ଯେଉଁ ବାକି ଚାପ୍ଟର 3ଟା ରହିଲା, ସେଥିପାଇଁ ମୋର କିଛି ସେ ବହିର ସମ୍ପର୍କ ନଥିଲା, ଓନ୍ଲି ରିଜନିଂ ପାଇଁ ସେ ବହିଟା ମୁଁ କିଣିଥିଲି। କାହିଁକିନା ସେ ଆରିହାଣ୍ଟ ବହିରେ ଦେଇଦେଇଛି ରିଜନିଂରେ ଯେଉଁ ଯେତେଟା ଆମର 20ଟା କି କେତେଟା ଯେଉଁ ଦେଇଦେଇଛି ଟପିକ୍ ଅଛି, ତ ସେଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସିଥିଲା। ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମ୍ୟାଚ୍ କରିଥିଲି ଯେ ସେଇ ମାନେ ସବୁ ଟପିକ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ହେଇକି 25ଟା କୋଶ୍ଚିନ୍ ହେଇଥିଲା। ସୋ ସେଇ ଯେଉଁ ଆରିହାଣ୍ଟ ବହିରେ ଯେଉଁ ଅଛି ଆମର ଟପିକ୍ ଅଛି ରିଜନିଂର, ସ୍ପେଶାଲ୍ ରିଜନିଂ କଥା କହୁଛି, ତ ସେଇଟାକୁ ଆପଣ ପୁରା ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ମାନେ ଯାହା ଯାହା ଦେଇଛି ଯେଉଁ 20 22 ଇଏଟା ରିଜନିଂଟା, ତ ପୁରା ଟୋଟାଲ୍ ଇଜିଲି ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁଠି ନ ମାନେ ବୁଝିପାରୁନାହାନ୍ତି, ତ ସେଇଟା ଆପଣ ୟୁଟ୍ୟୁବ୍ର ସହାୟତା ନିଅନ୍ତୁ। ଆଉ ସେ 25ଟି ଯେଉଁ 20 25ଟି ଯାହା ଚାପ୍ଟର ରହିଲା, ତ ସେଇଟାକୁ ପୁରା ଘୋଷିକି ପୁରା ସବୁ ତାର ସର୍ଟକଟ୍ ଟ୍ରିକ୍ ଅଛି ରିଜନିଂର, ପୁରା ମାନେ ବିନା ପେନ୍, ମାନେ ପେନ୍ ଟୋଟାଲ୍ ୟୁଜ୍ କରିବେନି, ତ ସେଇ ଟାଇପ୍ର ସର୍ଟକଟ୍ ଟ୍ରିକ୍ ଅଛି। ତ ଆପଣ ଏଇଟା ୟୁଟ୍ୟୁବ୍ରେ ଦେଖିଦେବେ ବି, ସେଇଟା ପୁରା ମାନେ କୋଶ୍ଚିନ୍ 20ଟାରୁ 20ଟା ପୁରା ପ୍ରାକ୍ଟିସ୍ କରିକି ମାନେ ପୁରା ଚାପ୍ଟର କମ୍ପ୍ଲିଟ୍ କରିକି ରିଜନିଂରେ ଯାଆନ୍ତୁ। ଏଥିରେ ଆପଣଙ୍କର ବେଶୀ ଟାଇମ୍ ରିଜନିଂ ନେବନି। ଯଦି 60 ମିନିଟ୍ ଟାଇମ୍, ତ 20 ମିନିଟ୍ ବି ଆପଣ ଧର 20ଟା କୋଶ୍ଚିନ୍କୁ 20 ମିନିଟ୍ ଟାଇମ୍ ସେ ନେଇଯାଉ। ଓକେ, ଆହୁରି ଆମ ପାଖରେ ରହିଲା 40 ମିନିଟ୍ ଟାଇମ୍ ଆହୁରି ଅଛି। ଯେ କିଏ ଅଛନ୍ତି ପିଲା ବି 15 ମିନିଟ୍ରେ କରିଦେବେ, କାହାକୁ 25 ମିନିଟ୍ ଲାଗିବ, କିନ୍ତୁ ସର୍ଟକଟ୍ ଟ୍ରିକ୍ ୟୁଜ୍ କରାହେଲେ ବେଶୀ ଟାଇମ୍ ଇଏ ନିଏନି। ଇଏ ପାଖାପାଖି ଧରନ୍ତୁ 20 ମିନିଟ୍। ଓକେ, ତ 20 ମିନିଟ୍ ଟାଇମ୍ ନେଲେ ତାପରେ କ'ଣ କଲେ, ଏଇଟା କହି ରଖିଲି, ଆରିହାଣ୍ଟ ବହିଟାକୁ ପୁରା ଫଲୋ କରିଦେବେ, ପୁରା ପ୍ରାକ୍ଟିସ୍ କରିନେବେ, ମାନେ ମାଇଣ୍ଡରେ ସେଟଅପ୍ କରନ୍ତୁ ରିଜନିଂରେ ମୁଁ 20ରୁ 20 ରଖିବି। କିଛି ହାର୍ଡ଼ ଚାପ୍ଟର ନୁହଁ, ବହୁତ ଇଜି ଚାପ୍ଟର ହେଲା ରିଜନିଂ। ମାର୍କ ଟାଣିବାର ଗୋଟେ ଉପାୟ ହେଲା ରିଜନିଂ। ଆଉ ଯେଉଁମାନେ ଧର ଜିକେ ପଛରେ ପଢ଼ୁଛନ୍ତି, ଜିକେ ଆମ ପାଖରେ ଯିଏ ଅଲରେଡ଼ି ଆଗରୁ ପଢ଼ି ଦେଇଛି ତ ଚଳିବ, ଯିଏ କିନ୍ତୁ ଏବେ ଯିଏ ମାନେ ଆଉ ଅଳ୍ପ ସମୟରେ ତ ଜିକେ ପଛରେ ଟୋଟାଲ୍ ପଢ଼ନ୍ତୁ ନାହିଁ। ଜିକେକୁ ବର୍ତ୍ତମାନ ଟୋଟାଲ୍ ମାନେ ଟୋଟାଲ୍ ହାଲକା ଇଏ କରନ୍ତୁ ଟୋଟାଲ୍, କିନ୍ତୁ ମାନେ ବର୍ତ୍ତମାନ ଫୋକସ୍ କରନ୍ତୁ। ରିଜନିଂ କଥା କହିଲି। ତାପରେ ଆପଣ ଆସିବେ ମାର୍କିଂ, ଯେଉଁଟା ମାନେ ମାର୍କ ଭଲ ଇଜିରେ ଆଣି ହେବ। ପାର୍ଟ ଡିରେ ରହିଲା ଇଂଲିଶ ଆଣ୍ଡ ହିନ୍ଦୀ।
ଏଇଟା କ'ଣ କରିବେ ନା ଦେଖନ୍ତୁ, ଇଂଲିଶ ଆଉ ହିନ୍ଦୀ। ତ ଆପଣ ଦେଖିବେ, ଯଦି ଆପଣ ଇଂଲିଶରେ ବହୁତ ପୁରା 100% ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣ ଚୁଜ୍ କରନ୍ତୁ ଇଂଲିଶକୁ। ଓକେ, ଯଦି ଆପଣ ଇଂଲିଶରେ ଟୋଟାଲ୍ ମାନେ ଜାଣିନାହାନ୍ତି କି ମାନେ କିଛି ହାଲକା ନଲେଜ୍ ଅଛି, ତ ଇଂଲିଶ ତାହେଲେ ଟୋଟାଲ୍ ଆପଣ ହାତ ମାରନ୍ତୁନି, ତାଠୁ ବେଟର୍ ହେବ ଆପଣଙ୍କର ହିନ୍ଦୀ ଚୁଜ୍ କରନ୍ତୁ। ତ ହିନ୍ଦୀ ପାଇଁ ହେଲେ ଆପଣ କ'ଣ ପଡ଼ିବ, କ'ଣ କରିବାକୁ ପଡ଼ିବ? ଧରନ୍ତୁ ମୁଁ ଇଂଲିଶ ନେଇନଥିଲି, ବଟ୍ ମୁଁ ହିନ୍ଦୀ ନେଇଥିଲି। ହିନ୍ଦୀ ନେଇକି ଯାଇଥିଲି ଆଉ ମୋର ହିନ୍ଦୀରେ 25ରୁ 19ଟା 19 ମାର୍କ ଆସିଥିଲା। ଓକେ, ଆଉ ରିଜନିଂରେ 25ରୁ 22ଟା ଆସିଥିଲା। ତ ଏଇ ଦୁଇଟା ମିଶାଇକି ମୋର 41 ମାର୍କ ଆଇଯାଇଥିଲା ଖାଲି ଏଇ ଦୁଇଟାରୁ। କାହିଁକିନା ୟା ପାଇଁ ମୁଁ ସେମିତି ଟୋଟାଲ୍ କିଛି ପଢ଼ିନଥିଲି ହିନ୍ଦୀ ପାଇଁ, ଖାଲି ଏତିକି ଯେ ମୁଁ ଯେଉଁ ଆମର ରହିଲା ଯେଉଁ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର ଯେଉଁ ଅଛି, ସେଇ ଓଡ଼ିଆ ଗ୍ରାମାରକୁ ମୁଁ ଯାହା ଖାଲି ପଢ଼ିଥିଲି, ଯେଉଁ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ସବୁ ଜିନିଷ ଗୁଡ଼ା ମୁଁ ପୁରା ମାନେ ପଢ଼ି ଦେଇଥିଲି ଅଲରେଡ଼ି। ତ ହିନ୍ଦୀରେ କ'ଣ ନା ସେଇଟା ଆମେ ଓଡ଼ିଆରେ ମୁଁ ପଢ଼ିଥିଲି, କିନ୍ତୁ ଏଇଟା ହିନ୍ଦୀରେ କୋଶ୍ଚିନ୍ ଆସିଥିଲା। ଏକା କଥା ହେଲା, ଆଉ କ'ଣ, ହିନ୍ଦୀରେ ଆସିଲା ଯା ଓଡ଼ିଆରେ ଆସିଲା ତ ସେଇଟା ଖାଲି ମୁଁ ମ୍ୟାଚ୍ କରିକି ଲେଖିଲି। କିନ୍ତୁ ହିନ୍ଦୀରେ ପୁରା ଖାଲି ପଢ଼ି ଶିଖିଥିଲେ, ଯଦି ଆପଣ ହିନ୍ଦୀ ପଢ଼ି ଶିଖିଛନ୍ତି ଆଉ ବୁଝି ଶିଖିଛନ୍ତି, ତାହେଲେ ଆପଣ 25 20ରୁ 20ଟା, ଏଇ ଯେଉଁ 20ଟା କୋଶ୍ଚିନ୍ ଅଛି, 20ରୁ 20ଟା ଆପଣ ଠିକ୍ କରିଦେବେ। ପଢ଼ି ଶିଖିଥିବେ, ବୁଝି ଶିଖିଥିବେ। ଆଉ ଖାଲି ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ ନା ପ୍ରତିଶବ୍ଦ, ବିପରୀତ ଶବ୍ଦ ଯେଉଁ ରହିଛି ଆମର, ଯେଉଁ ଓଡ଼ିଶା ପୋଲିସ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଯେଉଁ ଅଛି ପ୍ରତିଶବ୍ଦ ଦେଖିବେ, ଏ ଯେଉଁ ଅଛି ଅଗ୍ନି କି ଗାଈ, ଏ ଯେଉଁ ଜିନିଷ ରହିଲା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ଜିନିଷ ଆପଣ ଟୋଟାଲ୍ ପୁରା ମାନେ ଓଡ଼ିଆ ଗ୍ରାମାର ଯାହା ପଡ଼େ ଓଡ଼ିଶା ପୋଲିସରେ, ସେଇଟା ଆପଣ ପାଣି କରିଦିଅନ୍ତୁ। ଆଉ ଆପଣ ହିନ୍ଦୀକୁ ଯଦି ପଢ଼ି ଶିଖିନାହାନ୍ତି, ତ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ହିନ୍ଦୀର ମିନିଂ। ତ ଏଇଟା ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ 20ଟାରୁ ମିନିମମ୍ଟା ଆପଣ 16ଟା ଠିକ୍ କରିବେ। ଓକେ, ଏ 20ଟାରୁ ଆପଣ ମିନିମମ୍ଟା 16 କରିବେ। ଏଇଟା ଏଇ ଦୁଇଟା ହେଲା ମାନେ ଇଜିରେ ହିନ୍ଦୀ ଆଉ ରିଜନିଂ ଇଜିରେ ମାର୍କ ଭିଡ଼ିବା ପାଇଁ ହେଲା ଏଇ ଦୁଇଟା ଇଏ ଟେକ୍ନିକ୍। କାହିଁକିନା କମ୍ ସମୟ ଭିତରେ ଆପଣଙ୍କୁ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେବେ। ତ ଲକ୍ଷ ଭିତରୁ ଯେଉଁମାନେ ମାନେ ଟେକ୍ନିକ୍ ୟୁଜ୍ କରିବେ, ହେଲା, ମୋ ଭାଷାରେ ସେଇଟା ଟେକ୍ନିକ୍ ୟୁଜ୍ କରିବେ, ତ ସେମାନେ ହିଁ ମାନେ ଇଏ ହେବେ। କାହିଁକିନା ଏଠି ଯେଉଁ ଟାଇମିଂ କମ୍ ଅଛି, ଟାଇମିଂ କମ୍ରେ ଆପଣଙ୍କୁ ଟେକ୍ନିକ୍ ହିଁ ୟୁଜ୍ କରିବାକୁ ପଡ଼ିବ। ଓକେ, ତ ଏଇ ଦୁଇଟା ଭିତରେ ଆପଣ ମାର୍କ ଆଣିବେ। ଏ ଯେଉଁ ହିନ୍ଦୀ ଆପଣଙ୍କର ବେଶୀ ଟାଇମ୍ ନେବନି, ଟୋଟାଲ୍ ଯଦି ନେବ ଆପଣଙ୍କୁ 10 ମିନିଟ୍ ନେବ, 20ଟା କୋଶ୍ଚିନ୍କୁ 10 ମିନିଟ୍। ଯଦି 20 ନେଲା, ଏ 10 ମିନିଟ୍, 30 ମିନିଟ୍, ଟୋଟାଲ୍ ଅଧଘଣ୍ଟେ ଇଏ ନେବ, 40 ମାର୍କ। ସେଠି 40ଟା କୋଶ୍ଚିନ୍ 80 ମାର୍କକୁ ଆପଣ ଆଟେଣ୍ଡ କରିପାରିବେ ଅଧଘଣ୍ଟାରେ। ଓକେ, ତାପରେ ବାକି ରହିଲା ଜିକେ। ଦେଖନ୍ତୁ, ଜିକେ ପଛରେ ଏତେ ଯିବା ଦରକାର ନାହିଁ। ଜିକେ ଯେଉଁମାନେ ଅଲରେଡ଼ି ପଢ଼ି ଦେଇଛନ୍ତି ପଢ଼ି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତିକି ସମୟ ଅଛି ଆପଣଙ୍କ ପାଖରେ, ଓନ୍ଲି ପ୍ରାକ୍ଟିସ୍ ରିଜନିଂ ଆଉ ହିନ୍ଦୀ ପାଇଁ ଆଉ ମ୍ୟାଥମେଟିକ୍ସ ପାଇଁ। ଓକେ, ୟାକୁ ଟୋଟାଲ୍ ଏବେ ହାତ ମାରନ୍ତୁନି, ହାଲକେଇକି ହାତ ମାରନ୍ତୁ, ବେଶୀ ତା ବୋଲି ନୁହେଁ ପୁରା ଡିପ୍ଲି ପଢ଼ିବେ, ପୁରା ଉପରେ ହାଲକେ ହାଲକେ, ତାପରେ ଯେତେଟା କୋଶ୍ଚିନ୍ ଆସିବା କଥା ଆସୁ। କାହିଁକିନା କଟ୍ ଅଫ୍ ଏତେ ଯିବନି। କଟ୍ ଅଫ୍ କାହିଁକି ଯିବନି ନା କମ୍, ଏଇଟା ଯେହେତୁ ଟାଇମିଂ କମ୍ ଦେଇଦେଇଛି, ସେଥିପାଇଁ କଟ୍ ଅଫ୍ କମ୍ ଯିବ। ଓକେ, ତ ସେଥିପାଇଁ କିଛି ଆପଣ ୱରିଡ଼ ହେବେନି, କଟ୍ ଅଫ୍ ସମସ୍ତଙ୍କ ପାଇଁ ସେମ୍ ଯିବ। କିନ୍ତୁ ଆପଣ ଏଇ ଦୁଇଟା ଉପରେ ମାନେ ବହୁତ ପ୍ରାକ୍ଟିସ୍ କରନ୍ତୁ, ମାନେ କମ୍ ସମୟରେ ଆପଣ ଅଧିକ ମାର୍କ ଆଣିପାରିବେ ଏଇ ଦୁଇଟାରେ। ଓକେ, ତାପରେ ହେଲା ମ୍ୟାଥମେଟିକ୍ସ। ହେଲା, ମ୍ୟାଥମେଟିକ୍ସକୁ ସେମିତି ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, ଆପଣ ଯେହେତୁ ଯଦି ଆପଣ ଅଲରେଡ଼ି ଆଗରୁ ଫଣ୍ଡାମେଣ୍ଟାଲ୍ ଆପଣ କ୍ଲିୟର୍ ଅଛି, ତାହେଲେ ଆପଣ ଅଛି ଆମର କ୍ୱିକର୍ ମ୍ୟାଥ୍ ଗୋଟେ ବହି ଅଛି, ଏମ୍ ଅଥର ହେଲା ଆମର ଏମ୍ ତିରା। କ୍ୱିକର୍ ମ୍ୟାଥ୍ ଆପଣ ଫ୍ଲିପକାର୍ଟରେ ଦେଖିଦେବେ କି ନହେଲେ ଆପଣ ଅର୍ଡ଼ର କରିକି ଇଏ କରିଦେବେ, କି ତା'ର PDF ବି ଆଭେଲେବୁଲ୍ ଅଛି। ସେ କ୍ୱିକର୍ ମ୍ୟାଥ୍ର ଗୁଗଲରେ ସର୍ଚ୍ଚ କରିଦେବେ କ୍ୱିକର୍ ମ୍ୟାଥ୍ PDF, ତ ସେଇଟା ଆପଣ PDF download କରିକି ତ ମ୍ୟାଥ୍ ସେଠୁ ଆପଣ କଷିପାରିବେ, ମାନେ ଇଜିଲି ପୁରା ସର୍ଟକଟ୍ରେ ସେ ଦେଇଦେଇଛି। ଓକେ, ତ ଯେଉଁଟା ଆପଣ 10 5 ସେକେଣ୍ଡରେ ଆନ୍ସର୍ ବାହାର କରିଦେବେ, ସେଇଟା ସର୍ଟକଟ୍ ଏଥିରେ ଅଛି। ତ ମ୍ୟାଥମେଟିକ୍ସଟା ସେଇଥିରେ ଯେହେତୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଯାହାର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ଅଛି, ସେ ଅନ୍ୟ ବୁକ୍ ବି ଇଏ କରିପାରିବ। କିନ୍ତୁ ଯଦି ଯାହାର ଫଣ୍ଡାମେଣ୍ଟାଲ୍ ବି କ୍ଲିୟର୍ ହେଇନି, ଯଦି ଚେଷ୍ଟା କରିବେ ଆପଣଙ୍କର ଜଲ୍ଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବା ପାଇଁ, ନଚେତ ଆପଣ କ୍ୱିକର୍ ମ୍ୟାଥ୍କୁ ଫଲୋ କରନ୍ତୁ। କିଛି ନହେଲେ ବି ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି, ସେ କ୍ୱିକର୍ ମ୍ୟାଥ୍ ୟୁଜ୍ କଲେ 20ଟାରୁ 10ଟା କୋଶ୍ଚିନ୍ କରିପାରିବ, ଯେଉଁମାନେ ଟୋଟାଲ୍ କିଛି ଜାଣିନାହାନ୍ତି। ଓକେ, ଆଉ ଯେହେତୁ ଆପଣ ଏ ଲାଇନ୍କୁ ପ୍ରିପେୟାର ହେଉଛନ୍ତି, ମାନେ ଆପଣଙ୍କୁ ତ ଯାହାହେଲେ କିଛି ଜଣାଥିବ ନା, ସୋ ବେଟର୍ ହେବ କ୍ୱିକର୍ ମ୍ୟାଥ୍ ୟୁଜ୍ କରନ୍ତୁ। ତା ବାଦ ବି ଆପଣ ଅଦର ଯେଉଁ ବହି ଅଛି ଆପଣଙ୍କର, ସେଇଟା ଦିଅନ୍ତୁ। ଆଉ ସଦାବେଳେ ୟୁଜ୍ ମାଇଣ୍ଡରେ ରଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଦା ପ୍ରାକ୍ଟିସ୍ କରନ୍ତୁ। ଯେତେ ପାରୁଛନ୍ତି ପ୍ରିଭିୟସ୍ ଇୟର୍ ମାନେ କୋଶ୍ଚିନ୍ ମକ୍ ଟେଷ୍ଟ ଗୋଟେ କିଣି ଦିଅନ୍ତୁ, ବାରମ୍ବାର ବାରମ୍ବାର ସେଥିରେ ପ୍ରାକ୍ଟିସ୍ କରନ୍ତୁ, ହେଲା, ବେଟର୍ ହେବ। ଆମର ଟେକ୍ସଟ ବୁକ୍ ଅଛି, ଟେକ୍ସଟ ବୁକ୍ ଯେଉଁ ଆପ୍ ଅଛି, ତ ସେଇଥିରୁ ଆପଣ ଗୋଟେ ପରଚେସ୍ କରିନେବେ। ଟେକ୍ସଟ ବୁକ୍ରୁ ଗୋଟେ ପରଚେସ୍ କରିନେବେ, ମକ୍ ଟେଷ୍ଟ ଗୋଟେ ପରଚେସ୍ କରିନେବେ, ସେଇଥିରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ବଢ଼ିଆ ହେବ। ଓକେ, କାହିଁକିନା ଆପଣ ଲାଇଫ୍ରେ ଗୋଟେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁଟାରେ ଆପଣ ମାସକୁ 35-40 ହଜାର କମେଇବେ, ତ ତା ପାଇଁ ବର୍ତ୍ତମାନ ଆପଣ ସେ ଯେତେ ଟଙ୍କା ହେବ ଯେ ବେଶୀ ତ ଆପଣଙ୍କୁ ପଡ଼ିବନି, କମ୍ ପଡ଼ିବ। ଟେକ୍ସଟ ବୁକ୍ରୁ ଗୋଟେ ମକ୍ ଟେଷ୍ଟ କିଣିନେବେ, ବାରମ୍ବାର ଘରେ ବସିକି ପ୍ରିପେୟାର କରିନିଅନ୍ତୁ। ସେ ଭଲ ମକ୍ ଟେଷ୍ଟ ଅଛି ଟେକ୍ସଟ ବୁକ୍ରେ, SSC GD ପାଇଁ ସ୍ପେଶାଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି।
ପୁରା ଭଲ ଅଛି। ତ ଆପଣ ସେଇଥିରୁ ଗୋଟେ କିଣିକି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ହିନ୍ଦୀ ଆପଣ ସେଇଥିରୁ ଭଲ ହିନ୍ଦୀ କୋଶ୍ଚିନ୍ ପାଇଯିବେ। ହିନ୍ଦୀ ପାଇଁ ଆପଣ ଓଡ଼ିଆ ଗ୍ରାମାର ପଢ଼ିବେ ଆଉ ଟେକ୍ସଟ ବୁକ୍ରୁ ପରଚେଜ୍ କରିକି ମକ୍ ଟେଷ୍ଟ ଗୋଟେ SSC ଜିଡ଼ିର, ତ ସେଥିରୁ ଯେଉଁ ହିନ୍ଦୀ ସେ ଦେଇଛି, ସେ ହିନ୍ଦୀରେ ଆପଣ ସେଇଥିରୁ ପ୍ରିପେୟାର ହେଇଯାଇପାରିବେ। ଆଉ ରହିଲା ରିଜନିଂ ବି ସେ ଭଲ ଦେଇଛି, ରିଜନିଂ କରିବେ, ପ୍ରାକ୍ଟିସ୍ କରିବେ, ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବେ, ଆଉ ଜିକେ ବି ଟିକେ ପଢ଼ାପଢ଼ି କରିବେ। ତ ଏତିକି ଦେଖନ୍ତୁ, ଇଏ କରନ୍ତୁ। 60 ମିନିଟ୍ ଟାଇମ୍, 80ଟା କୋଶ୍ଚିନ୍ ହେଲା। ତ ବେଶୀ ଆପଣଙ୍କର କଟଅଫ୍ ଯିବନି, ଯେହେତୁ ଆପଣଙ୍କର 160 ମାର୍କ ରହୁଛି, ପୁଣି ପୋଷ୍ଟ ବି ଅଧିକ ଏଥର ଅଛି, ମାଇନସ୍ ମାର୍କିଂ ବି ରହୁଛି, ସବୁ ବେଶୀ ଯିବନି। ଟାର୍ଗେଟ୍ କରନ୍ତୁ ଗୋଟେ ମାନେ ଆଭରେଜ୍ ସ୍କୋର୍, ପାଖାପାଖି ଆଭରେଜ୍ରୁ ଟିକେ ଭଲ ସ୍କୋର୍ କରିବା ପାଇଁ। ଓକେ, ଚେଷ୍ଟା କରନ୍ତୁ କେମିତି ପାଖାପାଖି 100 ଭଳିଆ ରଖିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ପିଲାଙ୍କ କଥା କହୁଛି, ଯେଉଁମାନେ UR category belongs କରୁଛନ୍ତି, ତ ଚେଷ୍ଟା କରନ୍ତୁ ଆପଣ କେମିତି 110 ଭଳିଆ ରଖିବାକୁ। 100 ଭଳିଆ ରଖିଲେ ବି ହେଇଯିବ, ବଟ୍ ଆପଣ ଚେଷ୍ଟା କରନ୍ତୁ ଅଧିକ ଅଧିକ ମାର୍କ ରଖିବା ପାଇଁ, କାହିଁକିନା ଯେହେତୁ ନେଗେଟିଭ୍ ମାର୍କ, ପୋଷ୍ଟ ଅଧିକ ଅଛି, ବହୁତ ମାନେ ମାର୍କ କମିବ, କଟଅଫ୍ ଏତେ ଯିବନି। ସୋ ଟିକେ କମ୍ ରହିଲେ ଚଳିବ, କିନ୍ତୁ ଟାର୍ଗେଟ୍ କରିକି ଚାଲନ୍ତୁ 110। ମାଇଣ୍ଡରେ ସେ SC, ST, SEBC କି UR ହଉ, ସେ ଟାର୍ଗେଟ୍ କରନ୍ତୁ 110। ସେଇ 110କୁ ଚାଲନ୍ତୁ। ତାପରେ ଯଦି କମିଲା କମିଲା, ନହେଲେ ନାହିଁ, ତାଠୁ ବଢ଼ିଲା, ନହେଲେ ସେତିକି ରହିଲା। ଟାର୍ଗେଟଟା ସଦା ହାଇ ରଖନ୍ତୁ। ଓକେ, ତ ଏଇଟା ଦେଖନ୍ତୁ, ଜଷ୍ଟ ଗୋଟେ ଟିପ୍ସ ଥିଲା। ତ ୟା ପରେ ମୁଁ ଆପଣଙ୍କୁ ଆହୁରି ମାନେ ଭଲ ଭଲ ଟିପ୍ସ ଆଣିବି SSC ଜିଡ଼ିକୁ ନେଇକି, କ'ଣ କେମିତି କଲେ ଅଳ୍ପ ଦିନରେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଓପନ୍ ହେଇଛି, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ସେଥିରେ ଜଏନ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଜଏନ୍ କରିନେବେ। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର।